ସବୁ ତଳେ।
मैया यशोदा, ये तेरा कन्हैया, पनघट पे मेरी पकड़े है बैया, तंग मुझे करता है, संग मेरे लड़ता है राम जी।
ଦଳର ନାୟକ। ତେଣୁ ତାଙ୍କରି ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ହେଉଛି ଏବଂ ପିଲାମାନଙ୍କର ଉନ୍ନତି ପାଇଁ ସେ ମଧ୍ୟ ଶତଚେଷ୍ଟିତ। ସେ ହେଉଛନ୍ତି ବହୁ, ତେଣୁ ସେ ହେଉଛନ୍ତି ସମୟାନୁବର୍ତ୍ତୀ, ଟିକେ ମିନିଟ୍ ବି ସେ ଲେଟ୍ କରନ୍ତି ନାହିଁ। ସବୁବେଳେ ପାଠ ପଢ଼ାରେ ବ୍ୟସ୍ତ ଏବଂ ସେ ଯେଭଳି ବ୍ୟସ୍ତ ପିଲାମାନଙ୍କୁ ଏବଂ ଦକ୍ଷ ପ୍ରଶାସକ ମଧ୍ୟ। ତେଣୁ ସେ ସମସ୍ତ ଶିକ୍ଷକକୁ ଗୋଟିଏ ଡୋରିରେ ବାନ୍ଧି ଦେଇଛନ୍ତି। ତେଣୁ ଆମ ପ୍ରଧାନ ଶିକ୍ଷକକୁ ପାଇ ଆମେ ଆମ ବିଦ୍ୟାଳୟ ବା ଆମ ଅନୁଷ୍ଠାନ ଗର୍ବିତ। ଧନ୍ୟବାଦ ସାର୍। ତାପରେ ସାର୍ଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ଆମର ବଡ଼ ଭାଇ, ଯିଏକି ସାକସିଙ୍ଗା କ୍ଲଷ୍ଟରର ପୂର୍ବତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ହେମନ୍ତ କୁମାର ମାଝୀ ମହୋଦୟ। ମହାଶୟଙ୍କ ବିଷୟରେ କିଛି ଅଧିକ କହିବାଟା ବାହୁଲ୍ୟ ହେବ। ତେଣୁ ସେ ମଧ୍ୟ ଅଲେଖପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏବେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ। ତେଣୁ ତାଙ୍କର କାର୍ଯ୍ୟ ଏବଂ ନେତୃତ୍ୱକୁ ଆମେ ସମ୍ମାନ ଦେଇ ଏବଂ ମୁଖ୍ୟ ଅତିଥି ପାଇଁ, ଜଣେ ସମ୍ମାନିତ ଅତିଥି ପାଇଁ ଆମକୁ ଧନ୍ୟବାଦ, ଧନ୍ୟ ମନେ କରୁଛୁ। ତାପରେ ଆମର ସମିତି ସଭ୍ୟ ମହୋଦୟଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମ ଶ୍ରୀଯୁକ୍ତ ଶରତ କୁମାର ମହାରଣା ସାର୍। ସେ ହେଉଛନ୍ତି ଆମ ସରକାରୀ ଉଚ୍ଚ ପ୍ରାଥମିକ ଗଣ୍ଡିବେଢ଼ ର ନୂତନ ସିଆରସିସି, ଆଞ୍ଚଳିକ କେନ୍ଦ୍ର ସଂଯୋଜକ। ସେ ପ୍ରତି ବିଦ୍ୟାଳୟକୁ, ଆମ କ୍ଲଷ୍ଟରରେ ମୋଟ ଅଛି 8ଟି ବିଦ୍ୟାଳୟ ରହିଛି। ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତର ତିନୋଟି, ଗୋଟେ ବେଡ଼ାସର, ଦ୍ୱିତୀୟ ହେଉଛି ବେଣାଗାଡ଼ିଆ ହାଇସ୍କୁଲ, ତିନି ହେଉଛି ବେଣାଗାଡ଼ିଆ ୟୁପି ସ୍କୁଲ, ଚାରିରେ ମଝିକାଇ। ତେଣୁ ବେଣାଗାଡ଼ିଆର ଚାରୋଟି ସ୍କୁଲ ଏବଂ ଆମ ସାନକେରଜେଙ୍ଗର ମଧ୍ୟ ଚାରୋଟି ବିଦ୍ୟାଳୟ, ଯାହାକି ସାନକେରଜେଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡିବେଢ଼ ନୋଡାଲ ଉଚ୍ଚ ବିଦ୍ୟାଳୟ, ମହୁଲପୁରୀ ସାହି ପ୍ରାଥମିକ ବିଦ୍ୟାଳୟ ଏବଂ ମଲ୍ଲିକେଶ୍ୱର ହାଇସ୍କୁଲ, ତାଙ୍କରି ତଦାରଖରେ ସେ ହେଉଛନ୍ତି ଆମ ବିଦ୍ୟାଳୟର ସଂଯୋଜକ। ସେ ତଳ ସ୍ତରରୁ ଖବର ନେଇ ପ୍ରକୃତରେ କାର୍ଯ୍ୟକ୍ରମ କେମିତି ଚାଲିଛି, ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି, ସେ ସେଇଥିରେ ହିଁ ବ୍ୟସ୍ତ। ତେଣୁ ଯାହା ହଉ, ମହାଶୟକୁ ବହୁତ ବହୁତ ଧନ୍ୟବାଦ। ସେ ଆମ ଶିକ୍ଷକମାନଙ୍କୁ ବହୁତ ସମୟ ତେଣୁ ସେ ପିଲାମାନଙ୍କର ଶୈକ୍ଷିକ ଉନ୍ନତି ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ସାର୍ମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଉପଦେଶ ଦେଉଛନ୍ତି ଏବଂ ବିଦ୍ୟାଳୟର କାର୍ଯ୍ୟକ୍ରମକୁ କିପରି ସୁରୁଖୁରୁରେ ଚଳାଇ ନେଇହେବ, ସେ କଥା ମଧ୍ୟ ସେ ଆମକୁ ସମୟ ସମୟ ସମୟୋପଯୋଗୀ ଉପଦେଶ ଦେଇ ଆମକୁ ଧନ୍ୟ ମନେ କରି ଧନ୍ୟ ଦେଇ ଆମେ ଧନ୍ୟ ହୋଇଛୁ। ତେଣୁ ମହାଶୟ ଏଠାରେ ଉପସ୍ଥିତ ହୋଇଥିବାରୁ ଆମେ ଅନୁଷ୍ଠାନ ତରଫରୁ ମହାଶୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଶରତ ସାର୍। ତାପରେ ଆମର ସିଆରସି ସାର୍ଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମ ବିଦ୍ୟାଳୟରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟରତ ହୋଇଥିବା ପଙ୍କଜ ସାର୍। ସମସ୍ତ ପିଲା ପଙ୍କଜ ସାର୍ ବୋଲି ଜାଣନ୍ତି। ଯାହା ହଉ, ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଠି ଉପସ୍ଥିତ ଅଛନ୍ତି। ତେଣୁ ସାର୍ଙ୍କୁ ସମସ୍ତେ ପିଲା ବହୁତ ଭଲ ପାଆନ୍ତି। ସାର୍ଙ୍କର ଶିକ୍ଷାଦାନ ଶୈଳୀ ମଧ୍ୟ ଉଚ୍ଚ କୋଟିର। ତେଣୁ ସାର୍ ଆମ ନିକଟରେ ଉପସ୍ଥିତ ହୋଇଥିବାରୁ ଆମେ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାପରେ ସାର୍ ପଙ୍କଜ ସାର୍ଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ଆମ ମଲ୍ଲିକେଶ୍ୱର ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାମନ୍ତ ସାର୍ ମହୋଦୟ। ତେଣୁ ସାର୍ଙ୍କର କାର୍ଯ୍ୟଦକ୍ଷତା ଏହି ଅଳ୍ପ ଦିନ ମଧ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯାହା ହଉ, ସାର୍ ଜଣେ କଠୋର ପରିଶ୍ରମୀ, ତା ସହିତ ସତ୍ୟବାଦୀ ଏବଂ ତାଙ୍କର ଯେଉଁ ନେତୃତ୍ୱ ଗୁଣ ଯୋଗୁଁ ସେ ହାଇସ୍କୁଲରେ ବର୍ତ୍ତମାନ ଉନ୍ନତି କରିବାରେ ଲାଗିଛନ୍ତି। ତେଣୁ ସାର୍ ଆମକୁ ତାଙ୍କ ବହୁମୂଲ୍ୟ ସମୟରୁ କିଞ୍ଚିତ ସମୟ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବର୍ତ୍ତମାନ ମୁଁ ଏହି ବିଦ୍ୟାଳୟର ଶିକ୍ଷା ସାର୍ଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।